ନିଶାଡୀଙ୍କ ଗଡ଼ ବରଗଡ଼।
ନିଶା କାରବାରର ହବ୍ ପାଲଟିଲାଣି ବରଗଡ଼ ସହର। ତ ଦେଖୁଥିବେ, ବିଭିନ୍ନ ଗଳିକନ୍ଦି, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ମନ୍ଦିର ପାଖରେ ନିଶାଡୀଙ୍କ ଦୌରାତ୍ମ୍ୟ ବଢ଼ିଲାଣି। ତେବେ ଏକୁ ନେଇକରି ଦାୟୀ କିଏ? ଜିଲ୍ଲା ପ୍ରଶାସନ ନା ପୋଲିସ ନା ପବ୍ଲିକ? ଏକୁ ନେଇକରି ଆମର ଆଜି ସ୍ୱତନ୍ତ୍ର ଉପସ୍ଥାପନା, ନିଶା ଏବଂ ନିଶା କାରବାର ଓ ନିଶାଡୀଙ୍କ ଚରାଭୂଇଁ ବରଗଡ଼।
ବରଗଡ଼ରେ ବଢ଼ୁଛି ନିଶା କାରବାର। ସହରରେ ଜର୍ଜ ହାଇସ୍କୁଲ ପଡ଼ିଆ, ନିଶାମଣି ପଡ଼ିଆ, ବିଭିନ୍ନ ପାର୍କ, ସମସ୍ତ ସ୍କୁଲ ପଡ଼ିଆ ସମେତ ବିଭିନ୍ନ ମନ୍ଦିର କଡ଼ରେ ସନ୍ଧ୍ୟା ସମୟରେ ନିଶା କାରବାର ଜୋର ଚାଲିଛି। ଜର୍ଜ ହାଇସ୍କୁଲ ପଡ଼ିଆରେ ଉଚ୍ଚ ପାଚେରୀ ଗେଟ୍ ନଥିବାରୁ ସନ୍ଧ୍ୟା ସମୟରେ ଖଟି କରିବା ବାହାନାରେ ବସି ମଦ, କୋରେକ୍ସ, ଡ୍ରଗ୍ସ ଆଦି ନିଶା କାରବାର କରୁଥିବା ଦେଖିବାକୁ ମିଳିଛି। ପଡ଼ିଆ ମଝିରେ ମଦ ପିଇ ସାରିବା ପରେ ଖାଲି ବୋତଲକୁ ଭାଙ୍ଗି ଖେଳ ପଡ଼ିଆ ମଝିରେ ଫିଙ୍ଗି ଚାଲି ଯାଉଛନ୍ତି, ଯାହାଫଳରେ ସକାଳେ ସ୍ଥାନୀୟ ବାସିନ୍ଦା ମର୍ଣ୍ଣିଂ ୱାକ୍ କରିବା ବେଳେ ଛୋଟ ଶିଶୁମାନଙ୍କ ଗୋଡ଼ରେ କାଚ ବୋତଲ ପଶିଯିବା ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇବା ସହ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ବରିଷ୍ଠ ବୁଦ୍ଧିଜୀବୀ କ୍ଷୀରୋଦ କୁମାର ମହାପାତ୍ର କ'ଣ କହୁଛନ୍ତି, ଶୁଣନ୍ତୁ।
ଏଇ ପଡ଼ିଆରେ ମୋର ସ୍କୁଲ, ମୋର ଜର୍ଜ ହାଇସ୍କୁଲ ପଡ଼ିଆରେ ଆଉ ମୋର ଏ ଖଜୁର ଟିକରା ସ୍କୁଲରେ ପଢ଼ିଲା ସମୟରେ ମୋର ଜିନ୍ଦଗି ଏଇଠି ଖେଳକୁଦରେ ଯାଇଛି। ଏଇ ପଡ଼ିଆରେ ମୁଇଁ ପ୍ରାଇଜ୍ ପାଇଛେ। ଏଇ ପଡ଼ିଆରେ ମୁଇଁ long jump, high jump, 400 metre relay ରେସ୍ରେ ବି ମୁଇଁ ପ୍ରାଇଜ୍ ପାଇଛେ। ଆଉ ଏଇ ପଡ଼ିଆକେ ମୋତେ ବହୁତ ଭଲ ଲାଗ୍ସି ଆଜ୍ଞା, ବହୁତ ବହୁତ ପସନ୍ଦ ଲାଗ୍ସି। ତାପରେ ଏ ପଡ଼ିଆକେ ମୁଇଁ ଦେଖୁଛେ, ଲୋକମାନେ ଆସୁଛନ୍, ପବ୍ଲିକ ମାନେ ଆସୁଛନ୍, ସେମାନେ ଡ୍ରିଙ୍କସ୍ କରୁଛନ୍, ବିୟର ବୋତଲ ପଡ଼ିଛେ, ନିପ୍ ବୋତଲ ପଡ଼ିଛେ, କୋରେକ୍ସ ବୋତଲ ମାନେ ପଡ଼ିଛେ। ଏ ସବୁ ଦେଖିକିରି ମୋତେ ବହୁତ ଖରାପ ଲାଗୁଛେ। ହେଲେ ଏ ପଡ଼ିଆଟା ଦିନୁ ଦିନକେ ପବ୍ଲିକର ଗୋଟେ ସେନ୍ତା ହେଇଗଲାନ, ପବ୍ଲିକର ଗୋଟେ ଆସେସମେଣ୍ଟ ହେଇଗଲାନ, ଯେନ୍ଠାନେ କି ସବୁବେଳେ ଲୋକମାନେ ଯାଉଛନ୍ ଆଉଛନ୍, ମର୍ଣ୍ଣିଂ ୱାକ୍ ଲାଗି ଆଉଛନ୍। ତାରପରେ ସନ୍ଧ୍ୟା ହେଲେ ଏଠି ପୁସ୍ତକ ମେଳା ବି ହଉଛେ। ତାରପରେ ବହୁତ କିଛି ଏଠୁ ବହୁତ କିଛି ହଉଛେ, ପୁସ୍ତକ ମେଳା ହଉଛେ, ଯୋଗ, ଛୋଟ ଛୁଆମାନେ ଖେଲୁଛନ୍, କ୍ରିକେଟ ଖେଲୁଛନ୍, ସବୁ ଖେଲୁଛନ୍। କିନ୍ତୁ ପବ୍ଲିକ ଆଉ ପ୍ରଶାସନ ଆର୍ ପୋଲିସ ଏମାନେ ନୀରବଦ୍ରଷ୍ଟା ସାଜିଥିବାରୁ ରାତିରେ ପିଲାମାନେ ଆସିକରି, ବାହାରର ଲୋକମାନେ ଆସିକରି ଯେନ୍ ହିସାବରେ କୋରେକ୍ସ ଆଉ ମଦ ଆର୍ ଗଞ୍ଜେଇ ଆରୁ ସବୁ ଖାଉଛନ୍ ଆଉ ପଡ଼ିଆକେ ବର୍ବାଦ କରୁଛନ୍, ଛୁଆମାନଙ୍କର ଭବିଷ୍ୟତ କାଣା ହେବା? ତାଙ୍କର ପଡ଼ିଆ ଏଇଟା। ଏଇ ପଡ଼ିଆର ଲାଗି ଆଜି ମୋର ସ୍ୱାସ୍ଥ୍ୟ ଦେଖୁଛନ୍, ଏଇ ପଡ଼ିଆର ଲାଗି ମୋର ସ୍ୱାସ୍ଥ୍ୟ ଏତେ ଭଲ ଅଛି ଆଜ୍ଞା। ଆଉ ଆଜି ମୁଇଁ ଦେଖୁଛେ ପଡ଼ିଆର ଅବସ୍ଥା ଦେଖିକିରି ମୋର ମନରେ ଏତ୍କି ଦୁଃଖ ଲାଗୁଛେ, କହିଲେ ନାଇଁ ସରେ। କାଣା କହେମି, କାଣା କର୍ମି? ଏଥିର୍ ଲାଗି ପୋଲିସକେ, ପ୍ରଶାସନକେ, ପବ୍ଲିକକେ, 3P ମୋର ନିବେଦନ ହେ ଯେ ଦୟାକରି ଆପଣମାନେ ଏଇ ପଡ଼ିଆର କି ଜୀବନ୍ତ ରଖୁନ୍। ଜୀବନ୍ତ ନାଇଁ ରଖିଲେ ଆଗାମୀ ପିଢ଼ି ପିଲାମାନେ ଭବିଷ୍ୟତ ତାଙ୍କର ଜୀବନ ନଷ୍ଟ ହେଇଯିବା। ଏଇଟା ମୋର କହୁଛେଁ, ଆଉ କିଛି ନାହିଁ।
ବରଗଡ଼ ପୋଲିସ ଦିନରାତି ପରିଶ୍ରମ କରି ବିପୁଳ ପରିମାଣର କୋରେକ୍ସ, ବେଆଇନ ମଦ ଜବତ କରିବା ସହ ନିଶାଖୋରଙ୍କୁ କୋର୍ଟ ଚାଲାଣ ମଧ୍ୟ କରୁଛି। ମାତ୍ର ନିଶାର କବଳରୁ ମୁକୁଳି ପାରୁନି ବରଗଡ଼ ସହର। ସହରର ବିଭିନ୍ନ ଗଳିମାନଙ୍କରେ ବେଆଇନ ଭାବେ ମଦ, କୋରେକ୍ସ ବିକ୍ରି ହେଉଛି। ପୋଲିସ ସେମାନଙ୍କୁ ଗିରଫ କରୁଥିଲେ ମଧ୍ୟ କେହି ମାନୁନାହାନ୍ତି। ଯୁବପିଢ଼ି ଧୀରେ ଧୀରେ ନିଶା କବଳରେ ପଡୁଥିବା ବେଳେ ଅଭିଭାବକ ମହଲରେ ଭୟର ବାତାବରଣ ଖେଳିଯାଇଛି। ନିଶା କାରବାରକୁ ଅଟକାଇବାକୁ ହେଲେ ସମସ୍ତେ ସଚେତନ ହେବାକୁ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଲିପସିତ ମିଶ୍ର।
ଦେଖନ୍ତୁ, ବହୁତ ଦୁଃଖର ବିଷୟ ଯେ ବରଗଡ଼ ସହରରେ ଦିନକୁ ଦିନ ନିଶା କାରବାର ଏବଂ ନିଶାଡ଼ୀମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଆମେ ବିଗତ କିଛି ଦିନ ଦେଖୁଛୁ ଯେ ସହରର ବକ୍ଷସ୍ଥଳରେ ଥିବା ଜୟ ହାଇସ୍କୁଲ ପଡ଼ିଆ, କଚେରୀ ପଡ଼ିଆ, ନିଶାମଣି ହାଇସ୍କୁଲ ପଡ଼ିଆ, ଏଇସବୁ ପଡ଼ିଆ ମାନଙ୍କରେ ସନ୍ଧ୍ୟା ସମୟରେ ନିଶାଡ଼ୀମାନଙ୍କ ଆସର ଜମୁଛି। ଏବଂ ଦୁର୍ଭାଗ୍ୟର କଥା ଯେ ବରଗଡ଼ରେ ପୋଲିସର ପେଟ୍ରୋଲିଂ ଭଳିଆ କିଛି ଜିନିଷ ନାହିଁ। ଆଉ ଗୋଟେ ଏଥିରେ ଜନସାଧାରଣଙ୍କର ବି କର୍ତ୍ତବ୍ୟ ରହିଛି ଯେ ଜନସାଧାରଣ ମଧ୍ୟ ସୂଚନା ଦେବା କଥା। 112କୁ ସୂଚନା ଦେଲେ କେହି କୌଣସି ଦୋଷୀ ହୋଇଯାଏ ନାହିଁ। ସୂଚନା ଦେଲେ ପୋଲିସ ସୂଚନା ପାଆନ୍ତା। କିନ୍ତୁ ପୋଲିସର ଗୋଟେ ସୂଚନା କର୍ମୀ ତନ୍ତ୍ର ଅଛି, ଯେଉଁମାନେ କି ତାଙ୍କର ଇନଫର୍ମର ତନ୍ତ୍ର ଥାଏ। ମୋତେ ଲାଗୁଛି ଯେ ବରଗଡ଼ ସହର ପୋଲିସର, ବରଗଡ଼ ପୋଲିସର ସେ ସୂଚନା ତନ୍ତ୍ର ଆଉ ବୋଧେ କାମ କରୁନାହିଁ। ନହେଲେ ଏଭଳି ଭାବରେ ବେଲଗାମ ନିଶା କାରବାର ହୁଅନ୍ତା ନାହିଁ। ଆପଣ ଭାବିପାରୁଛନ୍ତି, ଗୋଟେ ଶିକ୍ଷାନୁଷ୍ଠାନ ଜୟ ସ୍କୁଲ ବକ୍ଷସ୍ଥଳରେ ଅବସ୍ଥିତ, କେତେ ଲୋକଙ୍କୁ ତାହା ଚାଲିବାକୁ ସହାୟତା କରୁଛି। ସକାଳୁ ସନ୍ଧ୍ୟାରେ ଲୋକ ଚାଲିବାକୁ ଯାଉଛନ୍ତି, କିନ୍ତୁ ଆଉ କେହି ସୁରକ୍ଷିତ ମଣୁନାହାନ୍ତି। ସେଠି ଛୁଆମାନେ ଖେଳିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। କାହିଁ ପୁରା ଆପଣଙ୍କର ପଡ଼ିଆ ସାରା ଭଙ୍ଗା କାଚ ବୋତଲ ପାଇବେ।
କେବେ ବି ପୁଲିସ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନି ତାଙ୍କର। କେବଳ ରୀତିନୀତି ଯାହା ଖାଲି କମ୍ପ୍ଲେନ୍ ଆସିବ, ତାକୁ ଖାଲି ଡିସ୍ପୋଜ କରିବ। ନିଜର ଆଡ଼ୁ ଗୋଟେ ପଦକ୍ଷେପ ନେଇକି ଯେ ଆଜି ନିଶା କାରବାରକୁ ମାନେ ବନ୍ଦ କରାଯିବ, ଆଜି ଜୁଆ କାରବାରକୁ ବନ୍ଦ କରାଯିବ, ଆଜି ଇଭ୍ ଟିଜିଂକୁ ବନ୍ଦ କରାଯିବ, ଆଜି ଟ୍ରାଫିକ୍ ସଚେତନତା, କିଛି ନିଜର କୌଣସି ଉଦ୍ୟମ ନାହିଁ। ମୁଁ ତ ଆଶ୍ଚର୍ଯ୍ୟ ବି, ଏଭଳି ଗୋଟିଏ ଅଥର୍ବ ଏସ୍ପି ବରଗଡ଼ରେ ବସିଛନ୍ତି, ଯାହାଙ୍କର ଦ୍ୱାରା କିଛି ହେଉନାହିଁ, ଖାଲି କେମିତି ଦୁର୍ନୀତି ଉପାୟରେ ଟଙ୍କା କମ ରୋଜଗାର କରିବେ, ତାହା ହିଁ ତାଙ୍କର ବୋଧେ ମୁଖ୍ୟ ଉତ୍ସ ପାଲଟି ଯାଇଛି।
ସେପଟେ ସନ୍ଧ୍ୟା ହେଲେ ମହିଳାମାନେ ଯିବା ଆସିବା କରିବା ଅସୁରକ୍ଷିତ ମନେ କରୁଛନ୍ତି। ମହିଳାଙ୍କ ବେକରୁ ସୁନା ଚେନ୍ ମଧ୍ୟ ଟାଣି ନେଇ ଫେରାର ହେବାରେ ସଫଳ ହେଉଛନ୍ତି ନିଶାଖୋରମାନେ। ସହରକୁ ସରସ, ସୁନ୍ଦର ଏବଂ ନିଶାମୁକ୍ତ କରିବାକୁ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କୌଣସି ସ୍ଥାନରେ ଯଦି ଏଭଳି କାର୍ଯ୍ୟ ହୁଏ, ତେବେ ପୋଲିସକୁ ବା 112କୁ ଖବର ଦେବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଉଛି। ନିଶାମୁକ୍ତ କରିବାକୁ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ, ନଚେତ୍ କେତେବେଳେ ଯେ ବରଗଡ଼ ନିଶାର ଗଡ଼ ହୋଇଯିବ, ତାକୁ କେହି ଏଡ଼ାଇ ଦେଇପାରିବେନି। ତେବେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ପାରା ଲିଗାଲ ଭଲେଣ୍ଟିୟର ମୁଗ୍ଧା ଦାସ।
ଦେଖନ୍ତୁ, ଆମର ଯଦି ନିଜର ପରିବାର ଭିତରେ ଯଦି କିଏ ଯଦି ଭୁଲ କାମ କରୁଛି ବେଲେ ପରିବାରର ସଦସ୍ୟମାନେ ହିଁ ସେ ପର୍ସନ କେ ୟା ଫିର୍ ଯିଏ ବି ଭୁଲ କରୁଛେ ତାକେ ସୁଧରାସନ୍। ଠିକ୍ ସେନ୍ତା ଆମର୍ ଅଞ୍ଚଳରେ ଯଦି କେନ୍ସି ଜାଗାରେ ଯଦି ଭୁଲ କାମ ହଉଛେ, ତ ଆମେ ନାଗରିକ ହିସାବରେ ସେମାନଙ୍କୁ ସୁଧରାମା। ଯଦି ଆମେ ନିଜର ଦ୍ୱାରା ଏକଲା ଯଦି ନାଇଁ ହେଇପାରବାର୍, ଦେଖୁଛନ୍ ଯଦି କେନ୍ ଜାଗାରେ ମଦ, କୋରେକ୍ସ, ଯଦି ସବୁ ଇଲିଗାଲ ଆକ୍ଟିଭିଟିସ୍ ମାନେ ହଉଛେ, ସ୍ନାଚିଂ ହଉଛେ, ଯଦି ଆପଣ ଜାଣିପାରୁଛନ୍ କି କିଛି ଏନ୍ତା ଆକ୍ଟିଭିଟିସ୍ କରୁଛନ୍, ଝିଅମାନଙ୍କର ଉପରେ ଯଦି ମାନେ ଆମର ଭାୟୋଲେନ୍ସେସ୍ ହଉଛେ, ତାଙ୍କର ପିଛା କରୁଛନ୍ ବେଲେ ସଡନଲି ଆମେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ଏ କି 112କେ ଫୋନ୍ କରିକିରି PCR ଭ୍ୟାନ୍କେ ଡକାବାରଟା। କାଁ ହେଲା ଯେ କି ଆମେ ଯଦି ନିଜେ ଜାଗରୁକ ନାଇଁ ହେମା, କାଲିକା ଅଲଗା ଜଣଙ୍କର ସାଙ୍ଗେ ହେଲା ଆମେ ଦେଖୁଛୁ, ଫ୍ୟୁଚରରେ ଏନ୍ତା ନାଇଁ ହଉ କି ସେ ଜିନିଷଟା ଆମର୍ ସାଙ୍ଗେ ହେବା। ତ ସେଥିର୍ଲାଗି ଆମେ ନାଗରିକମାନେ ବି ସଚେତନ ହେବା ନିହାତି ଜରୁରୀ ଏ। ଦେଖୁନ୍, ଶିକ୍ଷାନୁଷ୍ଠାନ ଆଉ ମନ୍ଦିର ମାନକେ ଯେନ୍ ଇ ସବୁ ଆକ୍ଟିଭିଟିସ୍ ମାନେ ହଉଛେ, ଯେହେତୁ ଆମେ ଡିଭୋଟିସ୍ ହିସାବରେ, ଆମେ ନର୍ମାଲ ନାଗରିକ ହିସାବରେ ଯଦି ଆମେ ଯାଉଛୁ, ଦେଖୁଛୁ ବେଲେ ଆମେ 112, 112 ନମ୍ବରକେ ଆମେ କଲ୍ କରିକିରି ସେମାନଙ୍କୁ ଜଣେଇକିରି ସେଇ ଆକ୍ଟିଭିଟିସ୍କେ ଆମେ ବନ୍ଦ କରିପାରମା।
ବରଗଡ଼ ସହରରେ ନିଶା କାରବାର କେମିତି ବନ୍ଦ ହେବ, କେମିତି ଲୋପ ପାଇବ, ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପବ୍ଲିକ ସମସ୍ତେ ଦାୟୀ। ତେଣୁ ବରଗଡ଼ ସହର କେବେ ହେବ ନିଶାମୁକ୍ତ, ତାହା ଉପରେ ବରଗଡ଼ବାସୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।